ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 62ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଶୁକ୍ରବାର ଦିନ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଯୋଗଦେଇ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ପୋଲିସ ଜିଲ୍ଲା ଅଧୀନରେ ଥିବା ବିଭିନ୍ନ ଥାନାର ଅଧିକାରୀ, ଏସ୍ଡିପିଓ, ଡିଏସ୍ପି ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ହୋମଗାର୍ଡ ଦିବସରେ ସମସ୍ତ ହୋମଗାର୍ଡ ଏବଂ ତାଙ୍କ ପରିବାର ବର୍ଗଙ୍କୁ ବଧାଇ ଜଣାଇଥିଲେ ବ୍ରହ୍ମପୁର ଏସ୍ପି। ଏହି ଅବସରରେ ନିଜର କାର୍ଯ୍ୟଦକ୍ଷତା ପାଇଁ କିଛି ହୋମଗାର୍ଡଙ୍କୁ ମାନପତ୍ର ପ୍ରଦାନ କରାଯାଇଛି।
ଆଜି ଆମର ପୁରା ରାଷ୍ଟ୍ର ସିଭିଲ ଡିଫେନ୍ସ और ହୋମଗାର୍ଡ ଡେ ପାଳନ କରାଯାଉଛି। ପ୍ରତିବର୍ଷ ଡିସେମ୍ବର 6 ତାରିଖରେ ଏଇଟା ପାଳନ କରାଯାଉଛି। ପୋଲିସଙ୍କର ଗୋଟେ ବଲ ଆମର ହୋମଗାର୍ଡସ୍। ପୋଲିସଙ୍କର ସବୁ ଡ୍ୟୁଟିରେ ସେମାନେ ପୋଲିସ ସହିତ ଡ୍ୟୁଟି କରୁଛନ୍ତି। ଟ୍ରାଫିକ୍ ଡ୍ୟୁଟି ହଉ, କ୍ରାଇମ୍ ଡିଟେକ୍ସନ୍ ହଉ, ନ୍ୟାଚୁରାଲ କାଲାମିଟିସ୍ ହଉ और ବନ୍ଦୋବସ୍ତ ଡ୍ୟୁଟି, କ୍ରାଉଡ୍ କଣ୍ଟ୍ରୋଲ, ସବୁ ଡ୍ୟୁଟିରେ ପୋଲିସ ସାଙ୍ଗରେ ରହୁଛନ୍ତି। ଏଇଟା ଗୋଟେ ଭଲେଣ୍ଟାରୀ ସର୍ଭିସ୍। ଏହି ଅବସରରେ ତାଙ୍କର ସିଭିଲ ଡିଫେନ୍ସ ଆଉ ହୋମଗାର୍ଡସ୍ ମାନଙ୍କର ଆଉ ତାଙ୍କର ପରିବାରକୁ ଶୁଭେଚ୍ଛା और କାମନା ଜଣାଉଛି।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.